ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ନେଦରଲ୍ୟାଣ୍ଡସ୍ ଦ ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟରେ ଆରମ୍ଭ ହୋଇଛି କୁଲଭୂଷଣ ଯାଦବଙ୍କ ମାମଲାର ଶୁଣାଣି। ମାମଲାର ସାର୍ବଜନୀନ ଶୁଣାଣି ହେଉଛି। 4 ଦିନ ଧରି ଚାଲିବାକୁ ଥିବା ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିବ। ଆଜି ଏବଂ 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖିବେ। 19 ଏବଂ 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ 2017ରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ। 2017 ମେ 18 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟର 10 ଜଣିଆ ଖଣ୍ଡପୀଠ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ।